ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନ ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜେଡି ଡିଗ୍ରୀ ମହିଳା କଲେଜ କଦଳୀପାଲି ଠାନେ କାର୍ଗିଲ ବିଜୟ ଦିବସ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ଖୋଲା ହୃଦୟ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇକରି ଯୁଦ୍ଧରେ ବୀରଗତି ହେଇଥିବାର ଭାରତୀୟ ସୈନିକମାନଙ୍କର ଗୁଣ ଗାରିମା କହିବାର ସାଙ୍ଗେ ସେମାନେ ମରି ଅମର ହେଇଛନ୍ ବୋଲି କହିଛନ୍। କଲେଜର ସବୁ ଲେକ୍ଚରର ମାନେ ଯତୀନ୍ଦ୍ର ସାହୁଙ୍କର ସାଙ୍ଗେ ସ୍ମୃତି ଚାରଣ କରିଥିବାର ବେଲକେ ଶେଷେ ଲେକ୍ଚରର ପିଙ୍କି ବାରିକ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ତାରିଖ, ଯାହାକୁ ଆମେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛୁ। ଆଜିର ଏହି ଦିନ ବିଷୟରେ କିଛି କହିବାକୁ ଯାଉଛି। ପ୍ରଥମରୁ ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ବିବାଦ ନଥିଲା ଏବଂ ଉଭୟ ରାଷ୍ଟ୍ର ମିଶିକି ଥିଲେ। କିନ୍ତୁ ଇଂରେଜମାନଙ୍କର ଆଗମନ ଫଳରେ ଏବଂ ଭାରତରେ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଫଳରେ, ଯାହାକି ପରବର୍ତ୍ତୀ ସମୟରେ ମୁସଲିମମାନଙ୍କ ତଥା ଇଂରେଜମାନଙ୍କ ଭାରତୀୟମାନଙ୍କ ମଧ୍ୟରେ
ବିଜୟ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ମୁଁ ସମସ୍ତ ଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଥିବା ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ ବାରିକ, ଅନ୍ୟାନ୍ୟ ମ୍ୟାଡ଼ାମ ମାନେ, ସାର୍ ଏବଂ ମୋର ଷ୍ଟାଫ୍ ସମସ୍ତଙ୍କୁ ଆଜିର ଏହି ସଭା କାର୍ଯ୍ୟରେ ପୁଣି ଥରେ ଅଭିନନ୍ଦନ ଏବଂ ଆଉ ଥରେ ତାଙ୍କୁ ମଧ୍ୟ ଏ ବିଜୟ ଦିବସ ପାଳନ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। କାର୍ଗିଲ ବିଜୟ ଦିବସ, ଯାହାକି ଆମ ଭାରତ ମାତାଙ୍କର ସନ୍ତାନମାନେ, ଗ୍ରେଟ୍ ହିରୋ, ଯେଉଁମାନେ କି ଆଜିର ଦିନରେ ବଳିଦାନ ଦେଇଥିଲେ ଭାରତ ମାତାର ରକ୍ଷା ପାଇଁ। ଯଦିଓ ଆମେ ସମସ୍ତେ ଜାଣିଛୁ ଯେ ଇଣ୍ଡୋ ପାକ୍ ୱାର୍ ହେଇଥିଲା 1971 ବେଳକୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।